ନମସ୍କାର ଫ୍ରେଣ୍ଡସ୍, ବନ୍ଦ ହେବ କି 2000 ଟଙ୍କିଆ ନୋଟ୍? ଆରବିଆଇର ବଡ଼ ନିଷ୍ପତ୍ତି, ଏଟିଏମ୍ରୁ ଆଉ ବାହାରିବ ନାହିଁ 2000 ଟଙ୍କିଆ ନୋଟ୍। କ'ଣ ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି ଆରବିଆଇ ତରଫରୁ, ଆସନ୍ତୁ ଜାଣିବା ଏହାର ବଡ଼ ରହସ୍ୟ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଶରେ ଅଧିକାଂଶ ବ୍ୟାଙ୍କର ଏଟିଏମ୍ରୁ 2000 ଟଙ୍କିଆ ନୋଟ୍ ବାହାରୁଛି, କିନ୍ତୁ ଆଉ କିଛି ଦିନ ପରେ ବ୍ୟାଙ୍କର ଏଟିଏମ୍ରୁ 2000 ଟଙ୍କିଆ ନୋଟ୍ ବାହାରିବ ନାହିଁ ବୋଲି କୁହାଯାଉଛି। ଏବେ ଧୀରେ ଧୀରେ ଏହି 2000 ଟଙ୍କିଆ ନୋଟ୍କୁ ବ୍ୟାଙ୍କ ଏଟିଏମ୍ରୁ କମ୍ କରିବାର ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାପଡ଼ିଛି। ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶ କ୍ରମେ ପ୍ରଥମେ ଏହି କାମ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କରୁଥିବା ଜଣାଯାଇଛି। ଆରବିଆଇର ନିର୍ଦ୍ଦେଶ ଅନୁସାରେ ଛୋଟ ଛୋଟ ସହରରେ ଥିବା ଏଟିଏମ୍ ଗୁଡ଼ିକରୁ 2000 ଟଙ୍କିଆ ନୋଟ୍ ରହୁଥିବା ବକ୍ସକୁ ବାହାର କରାଯାଉଛି, କିନ୍ତୁ ବଡ଼ ସହର ଗୁଡ଼ିକରେ ଏହି ପ୍ରକ୍ରିୟାକୁ ଆରମ୍ଭ କରାଯାଇ ନଥିବା କୁହାଯାଇଛି। 2000 ଟଙ୍କିଆ ବକ୍ସ ଜାଗାରେ ଏଟିଏମ୍ରେ ଏସ୍ବିଆଇ 100, 200, 500 ଟଙ୍କିଆ ବକ୍ସ ବୃଦ୍ଧି କରିଥିବା ଜଣାପଡ଼ିଛି।
Audio Jungle.
ଲୋକେ କାଳେ ମନେ କରିବେ 2000 ଟଙ୍କିଆ ନୋଟ୍ ବନ୍ଦ ହୋଇଛି, ଏଥିଲାଗି ବ୍ୟାଙ୍କ ପକ୍ଷରୁ ଏହି କାମ ଖୁବ୍ ସତର୍କତାର ସହ କରାଯାଉଥିବା କଥା କୁହାଯାଇଛି। ସୂଚନାଯୋଗ୍ୟ, ଦେଶରେ 2016 ମସିହା ନଭେମ୍ବର 8ରେ ହୋଇଥିବା ବିମୁଦ୍ରାକରଣ ସମୟରେ 2000 ଟଙ୍କିଆ ନୋଟ୍ ପ୍ରଚଳନ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 2000 ଟଙ୍କିଆ ନୋଟ୍ ସବୁ ଏଟିଏମ୍ରେ ଆଭେଲେବୁଲ୍ ଥିଲା।
Audio Jungle.
କିନ୍ତୁ ଆରବିଆଇ ପକ୍ଷରୁ ଏହି ବଡ଼ ନିଷ୍ପତ୍ତିଟି ନିଆଯାଇଛି, ଏଟିଏମ୍ରୁ ଆଉ ବାହାରିବ ନାହିଁ 2000 ଟଙ୍କିଆ ନୋଟ୍। ତେବେ ଏ ନେଇ ଆପଣ କ'ଣ ମତ ରଖିବେ, ନିହାତି ଆମକୁ କମେଣ୍ଟ କରନ୍ତୁ। ଆଉ ଆଗକୁ କେମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ।